ବନ୍ଦେ ପାଦାରବିନ୍ଦಂ ତମସୁରନିଧନಂ ଶ୍ରୀଜଗନ୍ନାଥ ପୁଷ୍ପାଞ୍ଜଳି ସମର୍ପୟାମି ନମୋ ନମଃ।
ଘିଅ ଟିକେ ଟିକେ ପଠେଇବେ ଚାରିପଟେ, ଘିଅ ଏମିତି ଏଇଟା ଚାରିପଟେ ଟିକେ ଟିକେ। ମୁଣ୍ଡ ଉପରକୁ ଉଠିବ।
ଆଜ୍ଞା, ଠିକ ଅଛି।
ଭଗବତୀ ସମୟ ସ୍ୱାହା। ପାପାନି ସର୍ବ ଜଗତଂ ପ୍ରଶମନ୍ନୟାସୁ ଉତ୍ପାତ ପାପ ଜନିତଂ ସମୋପସର୍ଗା ଉତ୍ପାତ ପାପ ଜନିତଂ ସମୋପସର୍ଗା ସ୍ୱାହା।
ପାପାନି ସର୍ବଜଗତଂ ପ୍ରଶମନ୍ନୟାସୁ ଉତ୍ପାତ
ଭୁବନେଶ୍ୱରୀ ତ୍ୱଂ ପରିପାସି ବିଶ୍ୱଂ ବିଶ୍ୱାଶ୍ରୟାୟ ତ୍ୱୟି ଭଗତି ନମଃ। ଧାରୟସୀତି ବିଶ୍ୱଂ ବିଶ୍ୱେଶ୍ୱରଂ ଭବନ୍ତି ବିଶ୍ୱାଶ୍ରୟାୟ ତ୍ୱୟି ଭଗତି ନମଃ। ବିଶ୍ୱରେ ଶାନ୍ତି ମୈତ୍ରୀ ଭାବ ପ୍ରତିଷ୍ଠା ଆନନ୍ଦ ଦେବା। ସମସ୍ତ ଭକ୍ତମାନେ ଆନନ୍ଦରେ କାଳାତିପାତ କରନ୍ତୁ, ଆନନ୍ଦ ଦେବା।
ମୁଁ ତ କହିବା ଭୁଲ ହେବ, ଏ ଅଞ୍ଚଳର ଜଣେ ଦାସାନୁଦାସ ଅଶୋକ କୁମାର ମିଶ୍ର ଶର୍ମା।
କହିବେ, ଆଜି ଆପଣଙ୍କ ଅଞ୍ଚଳରେ ବିଶ୍ୱ ଶାନ୍ତି ମହାଯଜ୍ଞ ହେଉଛି, ଏହାର କାରଣ କ'ଣ? ଏହାଦ୍ୱାରା କ'ଣ ଲୋକମାନେ ଉପକୃତ ହେବେ ତ ସଂସାରକୁ କ'ଣ ମେସେଜ ଦେବେ?
ଏ ସଂସାରରୁ ସମସ୍ତ ଦୁଃଖ, ଦୁର୍ବିପାକ, ଅଗ୍ନିଭୟ, ଚୌର ଭୟ, ବ୍ୟାଧି ଭୟ, ଅକାଳ ମୃତ୍ୟୁ ଭୟର ଦୂରୀକରଣ କରିବା ସହିତ ଲୋକମାନସରେ ଭଗବାନଙ୍କର ନାମ ଗୁଣ ପ୍ରଚାର କରିବା ଏବଂ ସଂସାର ଲୋକମାନଙ୍କୁ ଶାନ୍ତି ଦେବା ପାଇଁ, ଧର୍ମର ବାଟ ଦେଖାଇବା ପାଇଁ ଯଜ୍ଞ ହିଁ କରାଯାଉଅଛି। ଏଇ ବର୍ଷ ଆରମ୍ଭ କରାଯାଇଛି ଗୁରୁଦେବଙ୍କ ଆଜ୍ଞାରେ। ଗଲା ବର୍ଷ ମୁଁ ଆମର ଗହିରୀ ଗାଡ଼ିଆସ୍ଥ ଶାଳୁଆ ଜଙ୍ଗଲରେ ମା ଚଣ୍ଡୀଙ୍କ ଉଦ୍ଦେଶ୍ୟରେ ଚଣ୍ଡୀ ଯଜ୍ଞ କରିଥିଲି। ଏ ବର୍ଷ ଆପଣମାନଙ୍କର ସହଯୋଗରେ ଏଠି ମହାବେରଣାଙ୍କ ପୀଠରେ ତ୍ରିଦିବସୀୟ ନବକୁଣ୍ଡୀୟ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ଏଥିରେ ସମସ୍ତ ଅଞ୍ଚଳବାସୀଙ୍କର ସହଯୋଗ ରହିଛି, ଆପଣମାନଙ୍କର ସହଯୋଗ ରହିଛି। ଆପଣମାନଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଜ୍ଞାପନ କରୁଛି।